ଆସିଗଲା ମର୍ଣ୍ଣିଂରେ। ଏଠି ତାର ଏଇଟା ଡ୍ୟୁଟି ଥିଲା ଆର ବର୍ଷ, ଏ ବର୍ଷ ବି ସେ ଆସିକି ମାନେ ଆରଥର ଯେ ଆସିଥିଲା ପାଣି ଦଉଥିଲା, ଏଥର ବି ପାଣି। ଏଇଟା ହେଲା ବାଲେଶ୍ୱର, ମୋ ଶାଶୁ ଘରେ ପହଞ୍ଚିଲୁ। ମୋ ପୂର୍ବ ଭିଡ଼ିଓରେ ଆପଣ ଦେଖିଥିବେ। ଆଉ ବୋଉଙ୍କର ତାଙ୍କ ସଉକ ହେଲା ଗଛ ଲଗେଇବା, ତେଣୁ ସେ ଦେଖନ୍ତୁ ମାନେ ଛାତ ପୁରା ଭର୍ତ୍ତି ହେଇଯାଇଛି ଗଛ। ଏପଟେ ବି ମାନେ କେତେ ଗଛ ସବୁ ଲାଗିଛି। ଏ ଗଛ ସବୁ କ'ଣ, ମାନେ କେବଳ ଗେଣ୍ଡୁ ଗଛ ଛଡ଼ା ମୁଁ ଆଉ କିଛି ଚିହ୍ନି ପାରୁନି। ଏଇଟା ମନ୍ଦାର ଫୁଲ ଗଛଟା, ଏବେ ଫୁଲ ଫୁଟିନି, ନହେଲେ ପ୍ରବଳ ଫୁଲ ସବୁ ଫୁଟିଥାଏ। ଆଉ
I have to also put rangoli with you.
Rangoli, okay. ଏବେ ପଞ୍ଚକ ଚାଲିଛି ତ ସେ ସବୁ ମୁରୁଜ ପକେଇବ ବୋଲି କହୁଛି ଆଉ।
ବ୍ରହ୍ମାନନ୍ଦ ଚା ବନଉଥିଲା। ଏମିତି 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 ହଲି ହଲି।
ହଲି ହଲି।
ଚା ବଢିଆ ବନଉଥିଲା ସେ।
ଏଇଟା ମାନେ ସେଇ ଷ୍ଟାଇଲ ବନା ହଉଛୁ?
ହଁ।
ବ୍ରହ୍ମାନନ୍ଦ ଷ୍ଟାଇଲ ଚା।
ବ୍ରହ୍ମାନନ୍ଦ ଷ୍ଟାଇଲରେ ଚା ବନା ହଉଛି।
ଅଦା ଚା ଏଇଟା।
ଅଦା ଚା।
ସକାଳୁ ସକାଳୁ ଟିକେ ମାରିଦବା ଆଉ ବାସ୍। ତ ସମସ୍ତଙ୍କୁ welcome ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ତ ସାଙ୍ଗମାନେ, ଆଜି ଆମର ବାଲେଶ୍ୱରରେ ଏଇଟା ଫର୍ଷ୍ଟ ଡେ। ଆଉ ଆଜି ଯେହେତୁ ଏକାଦଶୀ ଅଛି, ମୁଁ ପୁରା ମୁଣ୍ଡ ଫୁଣ୍ଡ ଧୋଇକି ଗାଧେଇକି ଆସିଲି। ତାପରେ ଆଜି ଦେଖାଯାଉ କ'ଣ ହେଉଛି ଆଉ ଖିଆପିଆ ସବୁ କ'ଣ ହେଉଛି। ଆଉ ଆଜି ମୋର ମାମା ବାପା ବି ଆସିବେ ଆଫ୍ଟରନୁନ୍ ଟାଇମ୍ରେ। ମାମାଙ୍କର କ'ଣ ଟ୍ରେନିଂ ଅଛି, ସେଇଟା ସାରିଲା ପରେ ମାମା ବାପା ଆସିବେ। 2 ବର୍ଷ ପରେ ମାମା ବାପାଙ୍କ ସାଙ୍ଗରେ ଦେଖାହେବ, ତ ଆପଣମାନଙ୍କ ସାଙ୍ଗରେ ବି ସେୟାର କରିବି। ତ ଆଜି ଆମର କେମିତି କ'ଣ ଦିନଟି କଟୁଛି, ଚାଲନ୍ତୁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର। ରାସ୍ତା ମୁହଁରେ ବସି କ'ଣ କରୁଛ ଏଇଟା ମୁଁ ଟିକେ ଶୁଣେ।
ଏଇଟା ଆମର ଇଏ ହବ ପୁରା ଗ୍ରିଲିଂ।
ଓ, ସେଇଟା ଯୋଉ ଅର୍ଡର କରିଥିଲ? ଓକେ, ତା ମାନେ ଫିକ୍ସ କରଉଛ। କେବେଠାରୁ ଷ୍ଟାର୍ଟ କରିବ? ଏବେ ତ କାର୍ତ୍ତିକ ମାସ ଚାଲିଛି।
କାଲିଠୁ ଷ୍ଟାର୍ଟ ହେଇଯିବ।
ନା ନା ଜିତୁ, ପ୍ଲିଜ ରହିଯାଅ।
ହେଁ?
ରହିଯାଅ, ଛାଡ଼ଖାଇର ଷ୍ଟାର୍ଟ କରିବା, ରହିଯାଅ। କରନି ମାନେ ଧର୍ମ ସହିବନି। ଯାଉଛୁ ବାଲେଶ୍ୱର ରେଲୱେ ଷ୍ଟେସନ, କୁନ ମାଉସୀ ତାଙ୍କୁ ଛାଡ଼ିବା ପାଇଁ ଯାଉଛୁ। ସେ ତାଙ୍କ ପୁଅ ବୋହୂ ପାଖକୁ ଯାଉଛନ୍ତି, ସେଠି ଟିକେ ଏନ୍ଜୟ କରିବେ ପୁନେରେ। ପୁଣି ଆସିଲେ ଦେଖାହବ, ମାନେ ପୁଣି ସେ ନଭେମ୍ବର ଆସିଯିବେ ଆଉ। ତେଣୁ ଆମେ ଏବେ ବାହାରିଛୁ ତାଙ୍କୁ ଟିକେ ଷ୍ଟେସନ ଛାଡ଼ିବା ପାଇଁ ଯିବା। ତ ତାଙ୍କୁ ଛାଡ଼ିକି ଆସିଲେ ପୁଣି ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ବାଲେଶ୍ୱର ରେଲୱେ ଷ୍ଟେସନ ଆମର।
ସମସ୍ତ ଚାଷର ସର୍ବାଧିକ ଫଳ ମାନେ ହିଁ ଆଧୁନିକ ଜୈବିକ ପ୍ରଯୁକ୍ତିର ଜୈବ ସାର ବୋଲମାକୁବି।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ। ଗାଡ଼ି ସଂଖ୍ୟା 22823
है। For the kind attention of passengers, train number
Bye bye.
ଚଲୋ, ବାଏ।
ଓକେ, ଆସିଯାଅ। ମାନେ 3ଟା କହିକି 5ଟା ବେଳେ ଆସିଛ। ହଉ, ଆସ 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 ଆସ। ଓକେ। ଆସ ଆସ। ଆସିଗଲେ ମୋ ମାମା। ଏଇ ମା, ଦେଖିକି ଆସ। ସ୍କୁଲରୁ ଡାଇରେକ୍ଟ ଆସିଛନ୍ତି, ମାନେ ଟ୍ରେନିଂରୁ ଡାଇରେକ୍ଟ ଆସିଛନ୍ତି। ସାନଭି ଏଇଠି ଅପେକ୍ଷା କରି କରି ଶୋଇଯାଇଥିଲା। ଏବେ ଆଇକୁ ଦୀର୍ଘ 2 ବର୍ଷ ପରେ ଦେଖା। ଆଇକୁ ନମ କରିଦେ। ଏବେ ଜଷ୍ଟ ଉଠିଲା ଶୋଇ। ମାମା ଟେକି ପାରିବନି, ସେ ବଡ଼ ଛୁଆ ହେଇଗଲାଣି। ଓକେ, ଚାଲ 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 ସାନଭି, କମ୍ କମ୍ କମ୍। ଲାଗିବ। ମୋ ମାମାଙ୍କର ମୁଣ୍ଡ ବିନ୍ଧା ହଉଛି, ତେଣୁ ଏବେ ଟିକେ ସମୁଦୁଣୀର ସେବା ଚାଲିଛି। ସେ ଏବେ ଯୋଉ ଶୋଇ କହିଦେ। ଡାଲି ମାଛ।
ଆସ୍ତେ ଆସ୍ତେ ହବ ଓଡ଼ିଆ। ଏଇ ସାର ଗୋଡ଼।
କି ଟ୍ରେନିଂ ଏବେ ଚାଲିଛି?
ପ୍ରୟୋଗ ସରିଗଲା।
ହେଁ?
ପ୍ରୟୋଗ।
କ'ଣ ସେଟା?
ଦୁନିଆ ପାଠ। ଚାକିରି କରିବା ମହାନ କାଠିକର ହେଲାଣି। ଦୁଃଖ ନାହିଁ ଆଉ ରିଟାୟାର୍ଡ।
ଆଉ
ସବୁ ଜାଣିଗଲାଣି।
ଅଜୟ, କିସି କରିଦେ, କିସି କରିଦେ।
ସେ ଫୋନରେ କଥା ହେଲା, ଦେଖିନଥିଲା।
ସେ କହୁଛି ମତେ ଏମାନଙ୍କୁ ସବୁ ଟିକେ ସାଇ ଲାଗୁଛି, କାହିଁକି ନା ମୁଁ ତାଙ୍କ ସାଙ୍ଗରେ କେବେ ଫ୍ରଣ୍ଟ ଟୁ ଫ୍ରଣ୍ଟ କଥା ହେଇନି, ତେଣୁ ଟିକେ ଫୋନରେ କଥା ହେଇଛି ତ ମତେ ତ
ଏବେ ବୋଉ
ସମସ୍ତଙ୍କୁ ଟିକେ।
ହଁ, ସେ କାଲି କଲିକତାରେ ଓହ୍ଲେଇ କହୁଛୁ, "I want to go to"
ମତେ ଦେଖିପାରୁଛନ୍ତି ନା?
ନା, ବାପା ଠିକ ଲାଗୁଛନ୍ତି, ମାମା ଅତି ପତଳା।
ଜେଜେ ଘର ମାନସି ମାନେ ବାଲେଶ୍ୱର, ମାନେ ସେ ଭାବିଲା ଏଇଟା ଇଣ୍ଡିଆ।
ନା, କେବଳ ବାଲେଶ୍ୱର ଆଉ ଖନ୍ତାପଡ଼ା, ଏଇ ଦିଟା ହେଲା ଇଣ୍ଡିଆ। ତ କୋଲକାତା କାହିଁ ଆମେ ଆସିଛେ? ତାର ସେଇଟା କାଲି କ୍ୱେଶ୍ଚନ୍ ଥିଲା। ଆଉ ବାପା କ'ଣ କହିଲେ? ଆରେ, ବିରାଡ଼ି ନୁହେଁ ବାପା, ରାବିଡ଼ି।
ତମେ ତାକୁ ବିରାଡ଼ି କହିଲନି କାହିଁକି?
Tell me, you know what is rabidi? You don't know, but still you want to eat? ଜୁତା ସେ ବ୍ୟାଗରୁ ଦିଅ। ଟେଷ୍ଟ ୟମ୍। ଅଜାକୁ thank you କହିଦେ।
ନା, ପାଣି ଆଉ ବେଶୀ ପଡ଼ିବ।
ରୁହ ଟିକେ, କଷ୍ଟ ସହ୍ୟ କର ଟିକେ। ଆଉ ଏମିତି କ'ଣ ହେଇଯିବ ନା?
ହାତଟା ନ ମାରିଥିଲେ।
ହଁ। ଆଉ ବାପା, ତମ ଶରୀର କେମିତି ଅଛି? ସୁସ୍ଥ?
ଶରୀର ମୁଁ ସବୁବେଳେ ସୁସ୍ଥ, କିଛି ଅସୁବିଧା ସମୟ ଯେତେବେଳେ ଯାହାକୁ ଯେତେବେଳେ
କିଛି ଅସୁବିଧା ନାହିଁ।
ଯାତ୍ରା ଦେଖିଛନ୍ତି 3 ରାତି।
ହଁ ନା ବାପା, ଉଜାଗର ହେଇକି? ଏହେ, ରାତି ଉଜାଗର ହୁଅନି ବାପା, ହାର୍ଟ ପେସେଣ୍ଟ, ଟିକେ ଶୁଅ। ହୁଇସି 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 କହିଦେ ଆୟା। ଗୁଡ଼ ଘଷା ଖାଉଛି ସାନବି। ତାକୁ ଟିକେ ଗୁଡ଼, ତାକୁ ସେ ସବୁବେଳେ କହିବ, ମୋତେ ଘଷି ଘୁଷା ଦିଅ, ମୁଁ ଶୋଇବି। ଦାଣ୍ଡା ଟିକେ ଘଷା ଚାଲିଛି ଆଉ।
ଆୟୁଷ ବଞ୍ଚିବ, ବାକି ବଞ୍ଚିବ।
ବାପାଙ୍କ ସାଙ୍ଗରେ ମୋର 2 ବର୍ଷ ପରେ ଦେଖା।
ଦେଖା।
ଆ ଭିତରେ ବାପାଙ୍କର ହାର୍ଟ ଅପରେସନ ହେଇକି ହାର୍ଟରେ ଷ୍ଟେଣ୍ଟ ଲାଗି ସାରିଲାଣି, କିନ୍ତୁ ମୁଁ ଆସିପାରିନଥିଲି। ବାପା ସୁସ୍ଥ ଅଛନ୍ତି, 100 ବର୍ଷ ବାପା ବଞ୍ଚନ୍ତୁ।
ଆଉ ବାପାଙ୍କ ଯେତେବେଳେ ହାର୍ଟ ଆଟାକ୍ ହଉଥିଲା, ତମେ ପୁରା ଫୋନ କଥା ହଉଥିଲ।
ହଁ, ମୁଁ ସେତେବେଳେ କଥା ହଉଥିଲି ଆଉ ବାପା କହିଲେ, ତୁ ଫୋନ ରଖ, ମୁଁ ଯାଉଛି ଶୋଇବି। ମୁଁ କହୁଛି, ବାପା, ହସ୍ପିଟାଲ ଯାଅ, ଛାତି ଏଇଟା ପୁରା ଏଇଟା ଇଏ ହେଇଗଲାଣି, ବଥା କଲାଣି, ହାର୍ଟ ଆଟାକ୍ ହଉଛି ବୋଧେ। ସେ କହିଲେ, ଫାଲତୁ କଥା କହନା, ମୁଁ ଯାଉଛି ଟିକେ ଶୋଇପଡ଼େ। ମୋ ପାଇଁ ବଞ୍ଚିଛ ନା। ଆଉ ମାମା ବାପା ଆସିଛନ୍ତି ଆଉ ସେ ମୋ ପାଇଁ
ମନା କଲା ତ ସବୁ।
ମାନେ ମୁଁ ଯିବି ନା ପୁଣି ଖନ୍ତାପଡ଼ା, ତେଣୁ ସେ ଏବେ ଯେହେତୁ ଆସିଛନ୍ତି ଆଉ ସେ
ଏଇସବୁ ଡ୍ରେସ୍।
ଓ, ଏଇଟା ମୋର, ଏଇଟା ଗୋଟେ ଦେଖିବା।
ସମୀର।
ଏଇଟା ମୋର ଡ୍ରେସ୍ ସବୁ।
ଡ୍ରେସ୍।
ତାପରେ ବାପା?
ଏଇ ଡ୍ରେସ୍।
ଆଉ ଗୋଟେ ଡ୍ରେସ୍, ଓକେ।
ଓକେ, ଏଇଟା ଗୋଟେ ଡ୍ରେସ୍।
ହଉ।
ଇଏ ଗୋଟେ ଡ୍ରେସ୍।
ତିନିଟା ଆସିଥିଲା ନା?
ଏଇଟା ଏଇ
ଓ, ଜିତୁର ଆଉ ଗୋଟେ।
ଆଉ ଗୋଟେ ଏଇଟା ତ ନାଇଟ୍ ଏଟା ଏଇ।
ଦେ, କାଢିଲ କାଢିଲ, ମୁଁ ଗଲେ ଆଉ।
ଭିଡ଼ିଓ କଲ୍ କରିଥିଲେ ବାପା।
ଠିକ ଅଛି।
ହଁ, ଠିକ ଅଛି।
ଠିକ ଅଛି।
ବଢିଆ ହେଇଛି। ଆଉ ବାଛିକି ରଖିଥିବ ବାପା, ମୁଁ ଗଲେ ଆଉ ଆଣିବି ତିନିଟା।
ସେ ଖାଲି ହଠାତ୍ କହିଲା, ହଠାତ୍ କହିଲା ପରେ ମୁଁ ହଉଛି ଏଇ ଦିଟା ଦେଖିନେଲି ଆଉ।
ଦେଖିଆ, ଏଇଟା ବଢିଆ ହେଇଛି। ହଁ, ବଢିଆ ହେଇଛି।
ଏଁ?
ବଢିଆ ହେଇଛି ନା, ଏଇଟା ଭଲ, ହଁ।
ଏସବୁ ଶୁଖିଲା।
ଏଟା ନା, ଏଇଟା କଣ ଗାଣ୍ଠିଆ?
ନା, ଏଇଟା କାଜୁ ବିସ୍କିଟ।
ଓ, ଓକେ।
ଏଇଟା ମିଠା ଖାଇବନି।
ମିଠା ଖାଇବନି ତମେ ମନା କର।
ଏଇଟା ଗାଣ୍ଠିଆ। ଦେଖିଆ ବାପା।
ଦେଖଉଛି, ଏଇଟା ହଉଛି for you.
This is for you. What is this? What is this? Yeah.
Yes. Are you like popcorn? Yes, go.
ଆଉ ଗୋଟେ।
ଆଉ ଗୋଟେ ଅଛି।
ହଁ, ବାସ୍, ସେ ଖାଇବ ତାର ବସି ବସି ଆଉ। ଥ୍ରୀ ବ୍ୟାଗ୍ସ ଆଉ ରାବିଡ଼ି ସାନବି ଅଲରେଡି ଖାଇସାରିଲାଣି, ଅଜା ଯେ ଆଣିଥିଲେ।
ଇଏ ହଉଛି ପେଡ଼ା।
ଓକେ, ଇଏ ସମୁଦୁଣୀ ପାଇଁ।
ଏବେ ଟିକେ ଖାଇଦବା ପେଡ଼ା।
ଆପେଲ।
ଆପେଲ, ବାସ୍।
ଆଉ ଇଏ
କମଳା, କମଳାଟା ସମୁଦ୍ରର ବି ପ୍ରିୟ। ଝିଅ ପାଇଁ ଛୋଟ ମୋଟ ଭାର ଟିକେ ନେଇକି ଆସିଛ।
ନା, ତୁ ତ ମିଠା ମନା କଲୁ ନହେଲେ।
ମିଠା ଆଉ କେହି ଖାଉନାହାନ୍ତି, ମିଠା ଖାଇ ମିଠା ଖାଇବା କଥା ନୁହେଁ, ଆମେ ବି ମାମା ଆଉ ବାପା ଆସିଥିଲେ, ତେଣୁ ଆଜି ଭେଜ।
ସମୁଦ୍ର ବି ମନା କରିଥିଲେ।
ଏବେ ଯେହେତୁ ପଞ୍ଚକ ଚାଲିଛି, ପିଠା ଆଉ ବିନା ପିଆଜ ରସୁଣ ପିଠା ଆଉ କୋବି ତରକାରୀ ଖାଇକି ସେମାନେ।
ଦୀର୍ଘ 2 ବର୍ଷ ପରେ କାନାଡାରୁ ଫେରିକି ଆଜି ମତେ ପିଠା ଆଉ କୋବି ତରକାରୀ ଖାଇବା ବହୁତ ସୁନ୍ଦର।
କେମିତି ହେଇଛି? ହଁ, ତମେ ତ ମିଛ କହିଦଉଛ।
ସନ୍ଧ୍ୟା ଖାଇବେନି ଆଜି, ଏକାଦଶୀ, ତୁମେ ଖାଇବନି ଶସ୍ୟ।
ଆଜି ତମର କେମିତି ହେଇଛି ତରକାରୀ, କେମିତି ହେଇଛି?
ବଢିଆ ହେଇଛି।
ସତ ନା ସତ କୁହ?
ସତ।
କ୍ୟାମେରା ବୋଲି ଇଏ କୁହନି।
ନା।
ସତ।
ଆଉ
ସତ ଇଏ ଏଇଟା ପୁରା ଯେମିତି ଆପଣଙ୍କର ଦୋସା ଭଳିଆ ସରୁ ଚକୁଳି ପୁରା କରିଛି।
ସରୁ ଚକୁଳି। ଆଉ ତାପରେ ମାମା ହେରା ଖାଇକି ଯିବେ। ଆଉ ହେଲାଣି ଟାଇମ୍ ଆମର 6:45। ଚାଲ, ଏନ୍ଜୟ। ଏବେ ପଳଉଛନ୍ତି, ରାତି ହେଇଗଲାଣି 8ଟା। ବାପା ବୁଢ଼ା ଲୋକ, ଧୀରେ ଧୀରେ ଗାଡ଼ି ପୁଣି ଚଲେଇକି ଯିବେ। ଆଉ ପୁଣି ମୁଁ ଖନ୍ତାପଡ଼ା ଗଲେ ପ୍ରଥମାଷ୍ଟମୀ ଦିନ ସେମାନଙ୍କ ସାଙ୍ଗରେ ପୁଣି ଦେଖାହବ, ପୁଣି ଭିଡ଼ିଓ ବନାଯିବ। ତ ଚାଲନ୍ତୁ ତାହେଲେ, ଆଗକୁ କଥା ହେବା।
ଆଉ ପୁଣି ଆମେ ଦେଖା ହବ।
ପୁଣି ପ୍ରଥମାଷ୍ଟମୀର ଦେଖା ହବ।
ଆମେ ଚାଲିଲେ ଯାହା ହଉ, ଦୀର୍ଘ 2 ବର୍ଷ ପରେ ମୋ ଝିଅକୁ ଦେଖା ହେଲେ। ଦୁବାଇ ଫୁବାଇ ବୁଲିକି ଆସିଛି ସେ ଶୁଣିକା ଆଉ ଗୋଟେ ଫର୍ମରେ ଅଛି।
ହଁ।
କାନାଡା।
ଏବେ ଖାଲି ଭିଡ଼ିଓ ଉପରେ ଭିଡ଼ିଓ ହବ।
ଏବେ ଖାଲି ଭିଡ଼ିଓ ଉପରେ ଭିଡ଼ିଓ। ମୁଁ କାଲି ଆଜି ଝିଅକୁ ଦେଖା କରିବା ପାଇଁ ମତେ କାଲି ରାତିରୁ ନିଦ ନାହିଁ। ମୁଁ କେତେବେଳେ ଯାଇକି ପହଞ୍ଚିବି ମାନସିଂ ବଜାର।
ସେଇଆ।
ଯାହା ହଉ ମୋ ଝିଅ।
ଏଇ।
ଚାଲ।
ଏଇ,
ସାନଭି, ଅଜା ଆଈକୁ କିସି କରିଦେ। ଅଜା ଆଈ now will go to Khantapada.
Yes, Sanvi.
କିସି କରିଦେ। When you will come again? Now when we will meet again to Ajay and I?
No, You want to talk to viewers? Can you speak to viewers?
November 23rd.
And what you will say to viewers?
Tell something to the viewers.
We're going on November 23rd. I hope you see us go on November 23rd.
Thank you.
Say subscribe to my mama's channel.
Subscribe to my mama's channel.
Okay, chalo.
Okay, bye. Bye.
Okay.
Okay.
You want to come down?
Yeah.
Okay, come.
Hold my hand. Hold my hand.
ଚାଲ ବାପା, ପୁଣି ଦେଖା ହବ 23 ତାରିଖ।
23।
ମେସ୍ ପହଞ୍ଚି ମେସେଜ କରିବ।
ହଁ, ପହଞ୍ଚ।
ଆରେ ଆସେ, ସେ ରହିବ।
ନା, ମୁଁ ଅନ୍ଧାରିଆ ଇଏ କରୁଛୁ।
ନା।
ହଉ, ବାଏ ବାପା।
ବାଏ।
ମାମା ବାଏ। ପହଞ୍ଚିକି ଫୋନ କରିବ, ମେସେଜ କରିବ। ଦେଖା ପୁଣି 23 ତାରିଖ। ଓକେ। କୋଉଠି? ହଁ, ବାପାଙ୍କ ସାଙ୍ଗେ ଦେଖା ହବ ଆଖଣ୍ଡଳମଣି। ହଁ।
ବାଏ।
ହଁ, bye bye bye.
Bye bye. ଏ ଟି ସାର୍ଟ କେମିତି ଲାଗୁଛି ଭିଉଅର୍ସ, ଆପଣମାନେ କୁହନ୍ତୁ।
ତ ଚାଲନ୍ତୁ ସାଙ୍ଗମାନେ, ଓକେ, ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓକୁ ତାହେଲେ ମୁଁ ଏଇଠି ରଖୁଛି।
ମୁଁ ଆଣିଛି ଟି ସାର୍ଟ ଏଟା।
ଆପଣମାନଙ୍କ ସାଙ୍ଗରେ ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।